Good morning, welcome to Odisha Railway Study Point. ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ 120 ଡେଜ୍ରେ କେମିତି କ'ଣ କମ୍ପିଟେଟିଭ୍ର ଅଲ୍ ସବଜେକ୍ଟ କେମିତି କ'ଣ କ୍ଲିୟର କରିବା, ଆମର ଭିଜନ୍ କ'ଣ ସେ ବିଷୟରେ ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତେଣୁ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ହଁ, ଓଭରଅଲ୍ ମୁଁ କ'ଣ କହିବାକୁ ଚାହୁଁଛି, 120 ଡେଜ୍ରେ ମାନେ 120 ଡେଜ୍କୁ ଆମେ ଡେ ବାଇ ଡେ କ'ଣ କରିବା, ମତଲବ day by day, one day one, day two, day three, ଏମିତି ଟୋଟାଲ୍ 120 ଡେ ପର୍ଯ୍ୟନ୍ତ, ମାନେ 4 ମନ୍ଥ ପର୍ଯ୍ୟନ୍ତ ଆମେ କ'ଣ କରିବା, ଠିକ୍ ଅଛି, ସେ ବିଷୟରେ ଆମେ ଏ ଭିଡ଼ିଓରେ ଦେଖିବା। ମାନେ କେଉଁ ଟାଇମ୍ରେ ଡେଲି ଗ୍ରୁପ୍ରେ ବା ୟୁଟ୍ୟୁବ୍ରେ ବା ଟେଲିଗ୍ରାମ ଚ୍ୟାନେଲରେ କେଉଁ ଟାଇମ୍ରେ ଷ୍ଟଡି ମେଟେରିଆଲ୍ ଲୋଡ଼୍ ହେବ, ମାନେ ସେଣ୍ଡ କରାଯିବ, ଭିଡ଼ିଓ ହେଉ PDF ହେଉ, କେଉଁ ଟାଇମ୍ରେ ସେଣ୍ଡ କରାଯିବ, କେଉଁ ଟାଇମ୍ରେ ସବୁ କୁଇଜେସ୍ ରହିବ, କେଉଁ ଟାଇମ୍ରେ ଲାଇଭ୍ କ୍ଲାସ୍ ରହିବ, ଟୋଟାଲ୍ ସବୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ତା ସହିତ ଆମେ କେତେ ଆଜି ପର୍ଯ୍ୟନ୍ତ କେତେ ପାଠ କ୍ଲିୟର କରିସାରିଛେ ସେ ବିଷୟରେ ବି ଜାଣିବା। ଆମର ସିଲାବସ୍ କ'ଣ, ମାନେ ସବୁ ସବଜେକ୍ଟ ଆମେ ବେସିକାଲି ଯେଉଁ କମ୍ପିଟେଟିଭ୍ କହୁଛେ, କମ୍ପିଟେଟିଭ୍ ଅଣ୍ଡରରେ ସିଲାବସ୍ ସବୁ କ'ଣ ଆସେ ସେ କଥା ବି ଟିକେ ଦେଖିବା। ସିମ୍ପଲି ଓଭରଅଲ୍ କହିବାକୁ ଗଲେ ଏ ଭିଡ଼ିଓ ମାଧ୍ୟମରେ ଆମେ ଟୋଟାଲ୍ ଆମର ଯେଉଁ ଭିଜନ୍ ଅଛି 2021ରେ ଆମେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ବସିବା, ନିଜକୁ କନଫିଡେଣ୍ଟ ଫିଲ୍ କରିବା, ଯେଉଁ ଭାବନା ଯେଉଁ ଭିଜନ୍ ଅଛି ଆମର, ସେଇଟା ଆଜିକା ଏ ଭିଡ଼ିଓ ମାଧ୍ୟମରେ ହିଁ ସମସ୍ତଙ୍କର କ୍ଲିୟର ହେଇଯିବ। ତେଣୁ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚୟ 100% କ୍ଲିୟର ହେଇଯିବ। ଠିକ୍ ଅଛି। ବେସିକାଲି ଆମେ ଯଦି କହିବା ଯେ ସିଲାବସ୍ ପ୍ରଥମ ଦେଖିବା, ପ୍ରଥମ ହେଉଛି ସିଲାବସ୍, ଆମେ କ'ଣ କ'ଣ ପରୀକ୍ଷାରେ ଅଛି ସେଇଟା ଆଗେ ଦେଖିବା, ଦେନ୍ ଆମେ ଷ୍ଟାର୍ଟ କରିବା। ମେନ୍ କଥା ହେଉଛି ଆପ୍ଟିଚ୍ୟୁଡ୍, ହଁ ନା ନାହିଁ? ଆପ୍ଟିଚ୍ୟୁଡ୍ ରହିବ, ରିଜନିଂ ରହିବ, ଜିଏ ରହିବ, ଜିଏସ୍ ରହିବ, ଏମିତି ସବୁ। ତାହେଲେ ଆପ୍ଟିଚ୍ୟୁଡ଼୍ରେ କ'ଣ କ'ଣ ସିଲାବସ୍ ରୁହେ ଦେଖ ନା, ନମ୍ବର ସିଷ୍ଟମ୍ ରହିବ, ଡେସିମାଲ୍ ଫ୍ରାକ୍ସନ୍ ରହିବ, LCM HCF ରହିବ, ରେସିଓ ପ୍ରପୋର୍ସନ୍ ରହିବ, ପରସେଣ୍ଟେଜ୍ ରହିବ, ମେନ୍ସୁରେସନ୍ର 2D part 3D part ରହିବ, ଟାଇମ୍ ଆଣ୍ଡ ୱାର୍କ ରହିବ, ପାଇପ୍ ସିଷ୍ଟମ୍ ରହିବ, ଟାଇମ୍ ଡିଷ୍ଟାନ୍ସ ରହିବ, train average problem age mixture alligation, ତାପରେ ସେ ପାଖରେ simple interest, compound interest, profit loss, discount, installment, partnership, algebra, geometry, trigonometry, boat and stream, elementary statistics, simplification, surds and indices. Overall କହିବାକୁ ଗଲେ ଆମ ପାଖରେ ଏତିକି ହିଁ ଆପ୍ଟିଚ୍ୟୁଡ଼ର ଟପିକ୍ସ ଅଛି, ଯେଉଁଟାକୁ ଆମେ ଇଜିଲି କ୍ଲିୟର କରିପାରିବା, କୌଣସି ପ୍ରୋବ୍ଲେମ୍ ହେବନି। ଯେଉଁ ଆମେ 120 ଡେଜ୍ କହିଛେ, କମ୍ପଲସରି 120 ଡେଜ୍ରେ ଟୋଟାଲି ସବୁ ସବଜେକ୍ଟ କ୍ଲିୟର ହେଇକି ରିଭିଜନ୍ ବି ହେବ। ଏତିକି ମାନେ 100% ଏତିକି ଭରସା ରଖ, 100% ଏସବୁ ଟପିକ୍ କ୍ଲିୟର ହେଇକି ରିଭିଜନ୍ ବି ହେବ। ଦେନ୍ ଯଦି ଯିବା ଆମେ ରିଜନିଂ ସେକ୍ସନକୁ, ରିଜନିଂ ସେକ୍ସନରେ ବି ସେମିତି କ'ଣ କ'ଣ ଟପିକ୍ ରହିଲା, ଆନାଲୋଜି ରହିଲା, ନମ୍ବର ସିରିଜ ରହିଲା, କ୍ଲାସିଫିକେସନ୍ ରହିଲା, ବ୍ଲଡ୍ ରିଲେସନ୍ ରହିଲା, ସିଲୋଜିମ୍ ରହିଲା, କ୍ଲକ୍ ରହିଲା, କ୍ୟାଲେଣ୍ଡର ରହିଲା, ମ୍ୟାଟ୍ରିକ୍ସ ରହିଲା, ଭେନ୍ ଡାଇଗ୍ରାମ ରହିଲା, ପଜଲ୍ ରହିଲା, then embedded figure, counting figure, sitting arrangement, ଏମିତି ଓଭରଅଲ୍ ରିଜନିଂରେ ବି କିଛି ଟପିକ୍ ଅଛି, ହଁ ନା ନାହିଁ? ଇଏ ଟପିକ୍ ବି ଆମେ ଏ 3 ମନ୍ଥ ବା 4 ମନ୍ଥ ଭିତରେ ବା 120 ଡେଜ୍ରେ ଆମେ କେମିତି କ୍ଲିୟର କରିବା ମୁଁ ଆଗକୁ ନିଶ୍ଚୟ ବତେଇବି, ମୁଁ ଜଣେଇବି, କୌଣସି କନଫ୍ୟୁଜ୍ ହେବାର ନାହିଁ। ଆମେ 120 ଡେଜ୍ରେ ଯେଉଁ ପ୍ଲାନ୍ କରିଛେ, 120 ଡେଜ୍ରେ ଆମର 100% ସବୁ ଟପିକ୍ କ୍ଲିୟର ହେବା ସହିତ ରିଭିଜନ୍ ବି ହେବ। ଦେନ୍ 120 ଡେଜ୍ ପରେ ଆମେ ଯେତେବେଳେ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିବା, ସେତେବେଳେ ନିଜେ ଫିଲ୍ କରିପାରିବେ ଯେ ହଁ, ଏକ୍ଜାମ୍ ପୂର୍ବରୁ ଆମେ ନିହାତି ମିନିମମ୍ 50 ମକ୍ ଟେଷ୍ଟ ଦେବା। ଏଇଟା ପୁରା କାଉଣ୍ଟିଂ କରୁଛି, ଏକ୍ଜାମ୍ ପୂର୍ବରୁ ମିନିମମ୍ 50 ମକ୍ ଟେଷ୍ଟ ଦେବା ଆମେ, ବିଭିନ୍ନ ଭଲ ଭଲ ଯେମିତିକି ମକ୍ ଟେଷ୍ଟ ଯେଉଁଟା ଆମେ କିଣିକି ଆଣିକି ଆମେ ନିଶ୍ଚୟ ଦେବା ସେ ସମୟ ଆସିଲେ। ବଟ୍ ତା ପୂର୍ବରୁ ଟପିକ୍ କ୍ଲିୟର ହେବା ଦରକାର। ଆମେ ଟପିକ୍ ଦେଖିଲେ, ମ୍ୟାଥର ଟପିକ୍ ଦେଖିଲେ, ହଁ ନା ନାଇଁ, ମ୍ୟାଥର ଟପିକ୍ ଦେଖିଲେ, ରିଜନିଂର ଟପିକ୍ ଦେଖିଲେ, ସବୁ ଆମେ କ୍ଲିୟର କରିବା। କେମିତି କ୍ଲିୟର କରିବା ମୁଁ ଆଗକୁ ନିଶ୍ଚୟ ଜଣେଇବି। ଏସବୁ ରହିଲା କ'ଣ ରିଜନିଂର ଟପିକ୍। ଦେନ୍ ଯଦି ଜେନେରାଲ ଆୱାରନେସ୍ ବିଷୟରେ କହିବା, ଜେନେରାଲ ଆୱାରନେସ୍ ବିଷୟରେ ଯେମିତି current event, national and international importance, game, sports, art, culture, India, literature, monuments, history of India, freedom struggle, physical, social, economic, India and world, Indian polity, ଯାହାକି ରହିଲା ଜିଏସ୍ ପାର୍ଟ ବି ରହିଲା ସବୁ, ହଁ ନା ନାଇଁ, ଏନଭାୟରମେଣ୍ଟାଲ ଷ୍ଟଡିଜ୍ ରହିଲା, ୟୁଏନ୍ ବିଷୟରେ ଟିକେ ରହିଲା, ମାନେ ଟୋଟାଲ ଇଏ ଯାହା ସବୁ ରହିଲା ଜେନେରାଲ ଆୱାରନେସ୍ରେ, ୟାକୁ ବି ଆମେ ଧୀରେ ଧୀରେ PDF ମାଧ୍ୟମରେ ହଉ, ଭିଡ଼ିଓ ମାଧ୍ୟମରେ ହଉ, ଯାହା ହଉ ଆମେ ୟାକୁ ବି କ୍ଲିୟର କରିବା। କାହିଁକିନା ଇଏ ଯାହାହେଲେ ବି 30% ପାର୍ଟ ନା ନାଇଁ। ଯଦି ଆମେ ୟାକୁ ଏମିତି କହିବା, ଇଏ ଯଦି 35%, ଠିକ୍ ଅଛି, ଗୋଟେ ଏକ୍ଜାମ୍ରେ ଇଏ ଯଦି 35%, ତାହେଲେ ଇଏ 35, ସିଏ 35, ଦେନ୍ ସିଏ ଇଏ ଦୁଇ ଜଣ ମିଶିକି କେତେ, ରିଜନିଂ ମ୍ୟାଥ୍ ମିଶିକି ହେଇଗଲା 70%, ଦେନ୍ ଜେନେରାଲ ଆୱାରନେସ୍ ପାଇଁ 30% ରହିଯାଉଛି। ତେଣୁ ଇଏ 30% ବି ଆମେ କ୍ଲିୟର କରିବା। ଦେନ୍ ଗୋଟେ ଓଭରଅଲ୍ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବା, ଆମେ ଯାହାହେଲେ ବି କୋଶ୍ଚିନ୍ଟା ଆମେ ମାନେ ଆଟେମ୍ପ୍ଟ କରିପାରିବା, 90 to 95 question attempt କରିପାରିବା, ୱିଥ୍ ଆକ୍ୟୁରେସି ବି ଆମେ କରିପାରିବା, କାହିଁକିନା ଆମ ପ୍ରିପାରେସନ୍ ସେମିତି ହେଇଥିବ। କେମିତି ପ୍ରିପାରେସନ୍ ହେଇଥିବ ନା, ମୁଁ ଆଗକୁ କହୁଛି, ଡେଲି ମାନେ ସିମ୍ପଲି ସେ ଯେଉଁ ଏକ୍ଜାମ୍ ମାହୋଲଟା ଡେଲି ଆମର ଏଭ୍ରି ଡେ ଏକ୍ଜାମ୍ ମାହୋଲ କ୍ରିଏଟ୍ ହେବ କେମିତି, ତା ସେ ଅଲରେଡ଼ି ପ୍ଲାନ୍ ହେଇଛି, ସେଇଟା ଟିକେ ଆଗକୁ ରୁହନ୍ତୁ, ନିଶ୍ଚୟ ଜାଣିବାକୁ ପାଇବେ ଯେ ଆମେ ଯେ ଏକ୍ଜାମ୍ ଯାଇକି ଦେବା ତାର ମାହୋଲଟା ଡେଲି ଆମ ଗ୍ରୁପରେ ତିଆରି ହେବ। କେମିତି ତିଆରି ହେବ ସେ ବିଷୟରେ ମୁଁ ଜଣାଉଛି। ଇଏ ରହିଲା ଆମର ଜେନେରାଲ ଆୱାରନେସ୍, ତିନିଟା ଟପିକ୍ କ୍ଲିୟର ହେଇଗଲା। ଦେନ୍ ଆମେ ଦେଖିବା ଯେ ଆମେ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ କମ୍ପ୍ଲିଟ୍ କରିସାରିଛେ। କ'ଣଟା କମ୍ପ୍ଲିଟ୍ କରିସାରିଛେ ଜାଣିଲେ ସିନା ଆମେ କ'ଣ ପଢ଼ିବା ସେ କଥା ଜାଣିବା। ତାପରେ ଆମେ ଇଏ ଗୋଟେ ମନ୍ଥ ବି, ଗୋଟେ ମନ୍ଥ ନୁହେଁ, 3 ୱିକ୍ ଭିତରେ ଆମେ କମ୍ପ୍ଲିଟ୍ କରିଛେ। ଆପ୍ଟିଚ୍ୟୁଡ଼ର ଟାଇମ୍ ଆଣ୍ଡ ୱାର୍କ କମ୍ପ୍ଲିଟ୍ କରିସାରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ୟୁଟ୍ୟୁବ୍ ପଳାଇବେ, ୟୁଟ୍ୟୁବ୍ର Odisha Railway Study Point search ମାରିଦେବେ ବା ଏଇ ଭିଡ଼ିଓର ଲିଙ୍କରେ ଆପଣଙ୍କୁ ମିଳିଯିବ, ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ମିଳିଯିବ, ଏ PDFର ଲିଙ୍କ୍ ବି ମିଳିଯିବ, ଦେନ୍ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ମିଳିଯିବ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ସବୁ ଡିଟେଲ୍ ଜାଣିପାରିବେ, ଡାଇରେକ୍ଟ ଫେସ୍ ଟୁ ଫେସ୍ ମାନେ କଥା ବି ହେଇପାରିବେ, ସେ ଡିସ୍କସ୍ରେ ନିଜର କ୍ୱେରି ଯାହା କହିବେ ସବୁ ଡିଟେଲ୍ ମିଳିଯାଇପାରିବ। ଅଦରୱାଇଜ୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ଆପଣଙ୍କୁ ଏସବୁ ଭିଡ଼ିଓ ମିଳିଯିବ, ଆପ୍ଟିଚ୍ୟୁଡ଼୍ ସେକ୍ସନରେ ଏସବୁ ଭିଡ଼ିଓ ମିଳିଯିବ, ରିଜନିଂ ସେକ୍ସନରେ ଏସବୁ ଭିଡ଼ିଓ ମିଳିଯିବ, ଯାଇକି ଭିଡ଼ିଓ ଦେଖିପାରିବେ ଆଉ ପ୍ରିପାରେସନକୁ ଆଗକୁ ନେଇପାରିବେ। ଠିକ୍ ଅଛି, ଟାଇମ୍ ଆଣ୍ଡ ୱାର୍କ କମ୍ପ୍ଲିଟ୍ ହେଇଛି, ପାଇପ୍ ସିଷ୍ଟମ୍ କମ୍ପ୍ଲିଟ୍ ହେଇଛି, ସିଷ୍ଟମ୍ ସରି ସ୍ପେଲିଂ ମିଷ୍ଟେକ୍ ହେଇଛି। ଠିକ୍ ଅଛି, ସିମ୍ପ୍ଲିଫିକେସନ୍ କ୍ଲିୟର ହେଇଯାଇଛି, ଡେସିମାଲ ଫ୍ରାକ୍ସନ୍ କ୍ଲିୟର ହେଇଯାଇଛି, ରିଜନିଂରେ କାଉଣ୍ଟିଂ ଫିଗର, ସିଲୋଲିଜିମ୍ କ୍ଲିୟର ହେଇଛି। ଠିକ୍ ଅଛି, ଏତିକି ହେଉଛି କ'ଣ ନା କମ୍ପ୍ଲିଟ୍ ହେଇସାରିଛି, ଏସବୁ ଟପିକ୍ କମ୍ପ୍ଲିଟ୍ ହେଇସାରିଛି। ଦେନ୍ ଆଉ କ'ଣ କମ୍ପ୍ଲିଟ୍ ହେଇଛି ନା କମ୍ପ୍ଲିଟ୍ରେ ଷ୍ଟେଟ୍ ଜିକେରେ କମ୍ପ୍ଲିଟ୍ ହେଇଛି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଲା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ, ତାମିଲନାଡ଼ୁ। ଠିକ୍ ଅଛି, ତେଲେଙ୍ଗାନା ଆଜି ଦିଆଯାଇଛି, ହଁ ନା ନାଇଁ? ଏତିକି ବାଟ ଆମର କ୍ଲିୟର ହେଇସାରିଛି। ଯେଉଁମାନେ ସେ PDF ଦେଖିନାହାନ୍ତି ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, Odisha Railway Study Point channel, ଆଉ ଗୋଟେ ଅଛି Odisha Railway sorry ORSP discuss ଅଛି। ତମେ ଗୋଟେ କାମ କର, ବର୍ତ୍ତମାନ କ'ଣ କରିବ, ORSP slash ଦେଇଦେବ, ଅଫିସିଆଲ ଲେଖିଦେବ, ଦେନ୍ ଟେଲିଗ୍ରାମରେ କ'ଣ କରିବ, ଗୋଟେ ଯେଉଁ ଚ୍ୟାନେଲ୍ ଆସିବ ଜଏନ୍ ହେଇଯାଆନ୍ତୁ ସେ ଚ୍ୟାନେଲରେ। ସେ ଚ୍ୟାନେଲରେ ଜଏନ୍ ହେଇଗଲେ ଦେନ୍ ଡିସ୍କସ୍ ପେଜ୍ରେ ଜଏନ୍ ହେଇଗଲେ ଇଏ ସବୁ PDF ଆପଣଙ୍କୁ ମିଳିଯିବ। ସେଥିରେ ଫାଇଲ୍ ସେକ୍ସନରେ ଯାଇ PDF ପାଇପାରିବେ। ସବୁ ଷ୍ଟେଟ୍ ଯେତିକି କହିଲେ ଏତିକି ଆଜି ଦିଆଯାଇଛି କ'ଣ ତେଲେଙ୍ଗାନା ଦିଆଯାଇଛି, ହଁ ନା ନାଇଁ? ଏମିତି ଆମେ ଏ ଟୋଟାଲ୍ ଷ୍ଟେଟ୍ ବି କ୍ଲିୟର କରିଦେବା। ଆଉ ମାତ୍ର 4ଟା ଷ୍ଟେଟ୍ ଅଛି, ଆମେ କ୍ଲିୟର କରିଦେବା, କୌଣସି ପ୍ରୋବ୍ଲେମ୍ ନାହିଁ। ଓଭରଅଲ୍ ଷ୍ଟେଟ୍ କ୍ଲିୟର ହେଇସାରିଛି। ଆଉ କ'ଣ କ୍ଲିୟର ହେଇସାରିଛି? ଆଉ ଜେନେରାଲ ଆୱାରନେସ୍ରେ କ'ଣ କ୍ଲିୟର ହେଇଛି? ନୋବେଲ ଆୱାର୍ଡ଼ କ୍ଲିୟର ହେଇଛି, ଭାରତ ରତ୍ନ କ୍ଲିୟର ହେଇଛି, ପଦ୍ମ ଆୱାର୍ଡ଼ 2019 2020 କ୍ଲିୟର ହେଇଛି, କ୍ୟାବିନେଟ୍ ମିନିଷ୍ଟର କ୍ଲିୟର ହେଇଛି। ଆଉ ନେକ୍ସଟ ଆମେ ଆଗକୁ ବଢ଼ିବା, କ୍ଲିୟର କରିବା। ଏତିକି ରହିଗଲା ଯେଉଁଟାକି ଆମର କମ୍ପ୍ଲିଟେଡ୍ ଟପିକ୍ସ, ମାନେ ଯେଉଁଟା ଆମେ କମ୍ପ୍ଲିଟ୍ କରିସାରିଛେ। ଦେନ୍ ଏବେ ମୁଁ କହିବାକୁ ଯାଉଛି ଯେଉଁଟାକି ପ୍ଲାନ୍, ମାନେ କ'ଣ ପ୍ଲାନ୍, ଆମେ କେମିତି ଡେ ବାଇ ଡେ ଆମର ପ୍ରିପାରେସନ୍ କେମିତି ହେବ, ମୁଁ ସେଇ କଥା ଏବେ କହିବାକୁ ଯାଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇଟାକୁ ଭଲସେ ବୁଝିପାରିବ ଆଉ ଭଲସେ ସେମିତି ଫଲୋ କରିବ, 100% 2021 ବେଳକୁ ନିଜ ଭିତରେ ଗୋଟେ କନଫିଡେଣ୍ଟ ଫିଲ୍ ହେଇଥିବ ଯେ ନାଇଁ, ମୁଁ ଯେକୌଣସି ଏକ୍ଜାମ୍ ଦେଉଛି ମୁଁ ତ ଯାଇକି ମିନିମମ୍ 90 to 95% attend କରିକି ଆସିବି, ୱିଥ୍ ଆକ୍ୟୁରେସି କରିକି ଆସିବି। ଯଦି ଏବେ ମୁଁ ଯେଉଁଟା ଏବେ ଦେଖିବାକୁ ଯାଉଛି, ଯଦି ସେଇଟାକୁ ଭଲସେ ବୁଝିଲ, ଠିକ୍ ଅଛି, ମାନେ ସଣ୍ଡେକୁ ଛାଡ଼ିକି, ମାନେ ମଣ୍ଡେ ଟୁ ସଟରଡେ, ଠିକ୍ ଅଛି, ମଣ୍ଡେ ଟୁ ସଟରଡେ କ'ଣ ଆମ ଷ୍ଟଡି ପ୍ଲାନ୍ ରହିବ ସେ ବିଷୟରେ ମୁଁ ଜଣାଉଛି। ସଣ୍ଡେ ଦିନ କ'ଣ ହେଉଛି ମୁଁ ନିଶ୍ଚୟ ଆଗକୁ ଜଣାଇବି। ମଣ୍ଡେ ଟୁ ସଟରଡେ କ'ଣ ହେବ? ଡେଲି ସକାଳ 9ଟା ପୂର୍ବରୁ ଷ୍ଟଡି ମେଟେରିଆଲ କ'ଣ କ'ଣ ଯିବ, ଷ୍ଟଡି ମେଟେରିଆଲ କ'ଣ କ'ଣ ଯିବ ସେଇ ବିଷୟରେ କହୁଛି। ନା ଡେଲି ସକାଳ 9ଟା ପୂର୍ବରୁ କରେଣ୍ଟ ଆଫେୟାର ଯିବ, ମାନେ ପ୍ରତିଦିନର current affair, important current affair ଯିବ। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। କମ୍ପଲସରି 9ଟା ପୂର୍ବରୁ ଡେଲି ଯିବ କ'ଣ ନା କରେଣ୍ଟ ଆଫେୟାର ଯିବ। ମ୍ୟାଥ୍ ଭିଡ଼ିଓ ଗୋଟେ ଯିବ, ରିଜନିଂ ଭିଡ଼ିଓ ଗୋଟେ ଭିଡ଼ିଓ ଯିବ। ମାନେ ଏ ମ୍ୟାଥ୍ ଭିଡ଼ିଓ, ରିଜନିଂ ଭିଡ଼ିଓ ଏଇଟା ଯେକୌଣସି ଗୋଟେ ଯାଇପାରେ କିମ୍ବା ଦୁଇଟା ଯାଇପାରେ। ଆର ଫ୍ରିକ୍ୱେନ୍ସି ନୁହେଁ ଯେ ଡେଲି କମ୍ପଲସରି ମ୍ୟାଥ୍ ବି ଯିବ, ରିଜନିଂ ଯିବ, ସେମିତି ଫ୍ରିକ୍ୱେନ୍ସି ନାହିଁ। ଏଇଟା ମାନେ ଯିଏ ପଢ଼େଇବେ ତାଙ୍କ ଆଭେଲେବିଲିଟି ଉପରେ ଡିପେଣ୍ଡ କରୁଛି। ଯେମିତିକି ମୁଁ ପଢ଼େଇବି। ହଁ, ମୁଁ ଆଉ ଗୋଟେ କଥା ଏଇଠି କହିବାକୁ ଚାହିଁବି। ବେସିକାଲି ବର୍ତ୍ତମାନ ମୋ ନାଁ ହେଉଛି କ'ଣ ଜନ୍ମେଜୟ ମଣ୍ଡଳ, ଯିଏକି ମୁଁ ପଢ଼େଇବି ମ୍ୟାଥ୍ ପଢ଼େଇବି, ଦେନ୍ କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଟପିକ୍ସ ଏଟା କିଛି ଏଟା ମୁଁ ପଢ଼େଇପାରେ, ଠିକ୍ ଅଛି। ରିଜନିଂର ବି ଗୋଟେ ଦୁଇଟା ପଢ଼େଇପାରେ, ସେଟା ସମୟ କହିବ କ'ଣ ସିଚୁଏସନ୍ ନେଇକି ମୁଁ କେଉଁଟା ପଢ଼େଇବି, ଏକଥା ମୁଁ କହିଲି। ଦେନ୍ ଅନିତା ବର୍ତ୍ତମାନ ପଢ଼ଉଛନ୍ତି କରେଣ୍ଟ ଆଫେୟାର, ହଁ ନା ନାଇଁ? ଅନିତା ବର୍ତ୍ତମାନ ପଢ଼ଉଛନ୍ତି କରେଣ୍ଟ ଆଫେୟାର, ସିଏ ବି ରିଜନିଂର କିଛି ଟପିକ୍ ବି ସିଏ ପଢ଼େଇବେ, ଠିକ୍ ଅଛି। ଆଉ ଦୁଇ ଜଣଙ୍କୁ ଏଇଠି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯିବି, ଆକ୍ଚୁଆଲି ଏଇଟା ବୁଝାଉଥିଲି ଏଇ ସମୟରେ, ଠିକ୍ ଅଛି। ଆଉ ଦୁଇ ଜଣଙ୍କୁ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯିବି। ମ୍ୟାଥର ମୋ ସହିତ, ଠିକ୍ ଅଛି, ମ୍ୟାଥ୍ ଟପିକ୍ର ମୋ ସହିତ ପଢ଼େଇବେ କି ରାଜଶ୍ରୀ ମ୍ୟାଡ଼ାମ୍ ପଢ଼େଇବେ, ଠିକ୍ ଅଛି। ରାଜଶ୍ରୀ ମ୍ୟାଡ଼ାମ୍ ପଢ଼େଇବେ ମ୍ୟାଥ୍, ସିଏ ଷ୍ଟାର୍ଟ କରିବାକୁ ଯାଉଛନ୍ତି କାଲିକା ଡେଟ୍ରେ ଆପଣ ଦେଖିବାକୁ ପାଇବେ। ସେ LCM HCF clear କରିବା ଷ୍ଟାର୍ଟ କରିବାକୁ ଯାଉଛନ୍ତି। ରାଜଶ୍ରୀ ମ୍ୟାଡ଼ାମ୍ କ'ଣ କରିବେ ନା ମ୍ୟାଥ୍ ପଢ଼େଇବେ, ଠିକ୍ ଅଛି। ମୋ ସହିତ ରାଜଶ୍ରୀ ମ୍ୟାଡ଼ାମ୍ ମ୍ୟାଥ୍ ପଢ଼େଇବେ, ସେ କାଲିକା ଡେଟ୍ରେ HCF LCM ପଢ଼େଇବେ, ନିଶ୍ଚୟ ସେ ଭିଡ଼ିଓ ଦେଖିବେ, ନିଶ୍ଚୟ ବହୁତ ଭଲସେ ସେ ବୁଝେଇବେ, ଆପଣମାନେ ବହୁତ ଭଲସେ ବୁଝିପାରିବେ। ଠିକ୍ ଅଛି। ଆଉ ଦେନ୍ ରିଜନିଂ କଥା କହିବାକୁ ଯିବି, ରିଜନିଂ ମୁଁ ନିଜେ ପଢ଼େଇବି। ଠିକ୍ ଅଛି, ରିଜନିଂ ମୁଁ ପଢ଼େଇବି, ଦେନ୍ ଅନିତା ପଢ଼େଇବ, ଦେନ୍ ଆଉ ଜଣେ ମ୍ୟାଡ଼ାମ୍ ବି ରିଜନିଂ ପଢ଼େଇବେ, ତାଙ୍କ ନାଁ ହେଉଛି ଶୁଭଶ୍ରୀ ମ୍ୟାଡ଼ାମ୍। ଠିକ୍ ଅଛି, ଶୁଭଶ୍ରୀ ମ୍ୟାଡ଼ାମ୍ ପଢ଼େଇବେ, ଶୁଭଶ୍ରୀ ମ୍ୟାଡ଼ାମ୍ ରିଜନିଂ ପଢ଼େଇବେ, ଯେଉଁଟାକି କାଲି ବି ତାଙ୍କ ଭିଡ଼ିଓ ଯିବ ରିଜନିଂ ପାଖାପାଖି, ତାଙ୍କର ଭିଡ଼ିଓ କାଲି କୋଡ଼ିଂ ଡିକୋଡ଼ିଂ ଯିବ। ଠିକ୍ ଅଛି, ଗ୍ରୁପ୍ରେ କାଲି କୋଡ଼ିଂ ଡିକୋଡ଼ିଂ ଯିବ, ନିଶ୍ଚୟ ଦେଖିବେ, ବହୁତ ଭଲସେ ବୁଝେଇବେ, ଆପଣ ଇଜିଲି ବୁଝିପାରିବେ। କାହିଁକିନା ଗୋଟେ କଥା ହେଉଛି ଆମେ ପ୍ରତିଦିନ, କାହିଁକିନା ଆମକୁ ଟ୍ୟାକ୍ସ ବଢ଼େଇବାକୁ ପଡ଼ିବ, କାହିଁକିନା କମ୍ପିଟେଟିଭ୍ ଦୁନିଆରେ ଆମେ ଯଦି ସକ୍ସେସ୍ ହେବାକୁ ଚାହୁଁଛେ ତାହେଲେ ଆମକୁ ଆମ ନିଜକୁ ସେତିକି ଫୋର୍ସ ଦେବାକୁ ପଡ଼ିବ, ସେତିକି ପ୍ରିପାରେସନ୍ ଆମ ଲେବୁଲ୍ ବଢ଼େଇବାକୁ ପଡ଼ିବ। ତେଣୁ ସେଇଥିପାଇଁ ମୁଁ ବର୍ତ୍ତମାନ ଏ ଚ୍ୟାନେଲରେ ଅନିତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି 2 ଦିନ 3 ଦିନ ପୂର୍ବରୁ, ଦେନ୍ ଏବେ ଶୁଭଶ୍ରୀ ମ୍ୟାଡ଼ାମକୁ ଇଣ୍ଟ୍ରୋଡ୍ୟୁସ୍ କଲି, ରାଜଶ୍ରୀ ମ୍ୟାଡ଼ାମକୁ ଇଣ୍ଟ୍ରୋଡ୍ୟୁସ୍ କଲି। ଠିକ୍ ଅଛି, ଦେନ୍ ଆଗକୁ ବି ଯେଉଁମାନେ ମୁଁ ମାନେ ଆମେ ଚିନ୍ତା କରିବୁ, ଆମ ଯେତେବେଳେ ଆମେ ଚିନ୍ତା କରିବୁ ଯଦି ଆଉ କିଏ ମ୍ୟାଡ଼ାମ୍ କି ଆଉ ଜଣେ ସାର୍ କିଏ ଆସିଲେ ନିଶ୍ଚୟ ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବୁ। କ'ଣ ପାଇଁ ଯେ ଆମେ ଆମ ପ୍ରିପାରେସନ୍କୁ ଆଗକୁ ବଢ଼େଇବା, ସେଇଥିପାଇଁ ହିଁ ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। କାହିଁକିନା ଏମିତି ହେବା ଦ୍ୱାରା କ'ଣ ହେବ ନା ଆମେ ଯେଉଁ ଏମିତି ନୁହେଁ କି ପରୀକ୍ଷାରେ ଯେତେବେଳେ ପରୀକ୍ଷା ଆଟେଣ୍ଡ କରିବା ଆମେ ଏଇ ପାଠଟା ପଢ଼ିନେ ବୋଲି ଆମକୁ ଆସିଲାନି, ନା ଆମେ ପଢ଼ିଛେ ଆମକୁ ଆସିବ। ସେଇଥିପାଇଁ ହିଁ ବର୍ତ୍ତମାନ ମୁଁ ଅନିତା, ଶୁଭଶ୍ରୀ ଆଣ୍ଡ ରାଜଶ୍ରୀ ମ୍ୟାଡ଼ାମକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ଦେନ୍ ଆଗକୁ ଯଦି କିଏ ଆସିଲେ ନିଶ୍ଚୟ ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଓଭରଅଲ୍ କହିବାକୁ ଗଲେ ବର୍ତ୍ତମାନ ଆମ ପ୍ରିପାରେସନ୍ ବହୁତ ଜୋରଦାର ଚାଲିବ। କମ୍ପଲସରି ଡେଲି ଯିବ କ'ଣ ନା କରେଣ୍ଟ ଆଫେୟାର ଯିବ, ଯେଉଁଟାକି ଅନିତା ମ୍ୟାଡ଼ାମଙ୍କ ଦ୍ୱାରା ଯିବ, ମ୍ୟାଥ୍ ଭିଡ଼ିଓ ଯିବ ଯେଉଁଟାକି ମୋ ଦ୍ୱାରା ବି ଯାଇପାରେ ବା ରାଜଶ୍ରୀ ମ୍ୟାଡ଼ାମଙ୍କ ଦ୍ୱାରା ଯାଇପାରେ, ଦେନ୍ ରିଜନିଂ ଭିଡ଼ିଓ ମୋ ଦ୍ୱାରା ଯାଇପାରେ, ଅନିତା ମ୍ୟାଡ଼ାମଙ୍କ ଦ୍ୱାରା ଯାଇପାରେ ଆଉ ଶୁଭଶ୍ରୀ ମ୍ୟାଡ଼ାମଙ୍କ ଦ୍ୱାରା ଯାଇପାରେ। ଇମ୍ପୋର୍ଟାଣ୍ଟ ଟପିକ୍ସ ଭିଡ଼ିଓ ସେଇଟା ମୋ ଦ୍ୱାରା ଯିବ। ଜେନେରାଲ ଆୱାରନେସ୍ ଯଦି କିଛି ଟପିକ୍ ଦେଖିଲି ସେଇଟା ମୋ ଦ୍ୱାରା ବି ଯାଇପାରେ, ନହେଲେ ରାଜଶ୍ରୀ ମ୍ୟାଡ଼ାମଙ୍କ ଦ୍ୱାରା ଯାଇପାରେ। ଆଉ ଷ୍ଟେଟ୍ ଜିକେ PDF daily ମର୍ଣ୍ଣିଂରେ 9ଟା ପୂର୍ବରୁ ମୁଁ ପଠାଇଦେବି। ସବୁ ଯାହା ବି ଯିବ ସବୁ 9ଟା ପୂର୍ବରୁ ଯିବ, କାହିଁକିନା ତୁମ ପାଇଁ 9ଟା ଗୋଟେ ମ୍ୟାକ୍ସିମମ୍ ଟାଇମ୍ ଦିଆହେଇଛି। 6ଟାରେ ବି ଯାଇପାରେ, 5ଟାରେ ବି ଯାଇପାରେ, 7ଟାରେ ବି ଯାଇପାରେ, ମ୍ୟାକ୍ସିମମ୍ ଟାଇମ୍ 9ଟା ଦିଆହେଇଛି। କାହିଁକିନା ସକାଳ 9ଟା ପୂର୍ବରୁ ଯଦି ସବୁ ଜିନିଷ ପଳେଇଲା ଦେନ୍ ପ୍ରିପାରେସନ୍ କରିବାକୁ ଟାଇମ୍ ରହିବ, ସେଇଥିପାଇଁ 9ଟା ଗୋଟେ ଟାଇମ୍ ଦିଆହେଇଛି। 9ଟା ପୂର୍ବରୁ କମ୍ପଲସରି ସବୁ ଭିଡ଼ିଓ କିମ୍ବା PDF upload ହେଇଯିବ, ଷ୍ଟେଟ୍ PDF upload ହେଇଯିବ। ଜିଏ ଜେନେରାଲ ଆୱାରନେସ୍ରେ ଯେମିତି ମାନେ ଯାହା ବି ଇମ୍ପୋର୍ଟାଣ୍ଟ କିଛି PDF ରହିଲା ଯଦି ସେ PDF ବି ଯିବ, ସେ PDF preparation କରିବ। ଦେନ୍ GS PDF ବି ଯଦି କିଛି GS multiple choice question କିମ୍ବା ଆଉ କିଛି PDF ରହିଲା ସେ PDF ବି ଯିବ। ନା ଓଭରଅଲ୍ କହିବାକୁ ଗଲେ ଷ୍ଟଡି ମ୍ୟାଟେରିଆଲ ଡେଲି କମ୍ପଲସରି ଯେତିକି ପଢ଼ିବା ପାଇଁ ନେସେସରି ସେସବୁ ନିଶ୍ଚୟ ଯିବ। ରହିଲା କୁଇଜ୍ ଟାଇମ୍, ଦେଖିବା ଏବେ କୁଇଜ୍ କେଉଁ କେଉଁ ଟାଇମ୍ରେ ହେବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହୁଥିଲି ଯେଉଁ ଏକ୍ଜାମ୍ ମାହୋଲଟା ଏଇଠି ହିଁ ତିଆରି ହେବ, କାହିଁକିନା ଏଇଠି ଡେଲି ଜଣେ ଟପର ହେବ, ଜଣେ ସେକେଣ୍ଡ ହେବ, ଜଣେ ଥାର୍ଡ଼ ହେବ, ଏମିତି ଟୋଟାଲ ଏଣ୍ଡ ପର୍ଯ୍ୟନ୍ତ ହେବେ, ହଁ ନା ନାଇଁ? ତା ଡେଲି ଜଣେ ଯଦି କିଏ ଟପର ହେଉଛି, ଯିଏ ସେକେଣ୍ଡ ହେଇଛି ସେ ଚେଷ୍ଟା କରିବ ଯେ ମୁଁ ବି ଟପର ହେବି, ଯିଏ ଥାର୍ଡ଼ ହେଇଛି ସେ ଚେଷ୍ଟା କରିବ ମୁଁ ବି ସେକେଣ୍ଡ ହେବି। ତେଣୁ ଓଭରଅଲ୍ କହିବାକୁ ଗଲେ ଡେଲି ଗୋଟେ ଏକ୍ଜାମ୍ ମାହୋଲ ହେବ, ଟାଇମର ଚାଲିବ। ଅଲରେଡ଼ି ତମେ ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ନାହାନ୍ତି ସେମାନଙ୍କ ପାଇଁ କହୁଛି, ଟେଲିଗ୍ରାମ ଚ୍ୟାନେଲରେ ଏଇଟା ହେବ। ଟେଲିଗ୍ରାମ ଚ୍ୟାନେଲ ଏଇ ତ ଡେସ୍କ୍ରିପସନ୍ ଲିଙ୍କରେ ମିଳିଯିବ ଆପଣଙ୍କୁ, ସେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ। ଅଦରୱାଇଜ ମୁଁ କହିଲି ORSP ଟେଲିଗ୍ରାମରେ ସର୍ଚ୍ଚ ମାରିବେ, ORSP slash ଦେଇକି ଅଫିସିଆଲ ସର୍ଚ୍ଚ ମାରିବେ, ଚ୍ୟାନେଲ ବି ପାଇଯିବେ। ଅଦରୱାଇଜ ଲିଙ୍କ ମିଳିଯିବ, ଲିଙ୍କ ଉପରେ କ୍ଲିକ୍ କରିବି ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ମୋ କହିବା କଥା ହେଉଛି ଯେ ଏଇ ଯେଉଁ କୁଇଜ୍ ଟାଇମ୍, ଏଇ ଟାଇମ୍ରେ ହିଁ ଆମକୁ ଆମ ନିଜର ଗ୍ରୋଥ୍, ଆମେ ପଢ଼ୁଛେ କି ପଢ଼ୁନେ କି ଆମର ନିଜର ଗ୍ରୋଥ୍ ଆମକୁ ଡେଲି ଆମେ ମାନେ ସିମ୍ପଲି ଆମ ନିଜେ ନିଜକୁ ଡେଲି ଇଭାଲୁଏଟ୍ କରିବା ଏଥିରେ, ଯେଉଁଟାକି ବହୁତ ବଡ଼ କଥା। ତେଣୁ 2ଟାରୁ 2:30 ହେବ କ'ଣ ମ୍ୟାଥ୍ କୁଇଜ୍। ମାନେ ମ୍ୟାଥ୍ କୁଇଜ୍ କେଉଁଠୁ ମ୍ୟାଥ୍ ଆସିବ? ନାଇଁ, ସକାଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିବ, ଠିକ୍ ଅଛି, ସକାଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିବ ସେଇ ମ୍ୟାଥ୍, ସେଇ ଭିଡ଼ିଓର ମାନେ ସେଇ ରିଲେଟେଡ୍ କୋଶ୍ଚିନ୍। ମାନେ ଏକ୍ଜାମ୍ପଲ୍ ଧର ମୁଁ ସକାଳେ ପରସେଣ୍ଟେଜର ପାର୍ଟ, ଯେମିତି କାଲି ମୁଁ ପରସେଣ୍ଟେଜର ପାର୍ଟ 3 ଅପଲୋଡ଼ କରିବି। ପରସେଣ୍ଟେଜ ଯେଉଁମାନେ ଦେଖିନାହାନ୍ତି ପାର୍ଟ 1 ପାର୍ଟ 2, ଆମର ୟୁଟ୍ୟୁବର ପ୍ଲେଲିଷ୍ଟ ସେକ୍ସନ୍ ଅଛି, ଆପଣ ଯାଇ ଦେଖିପାରିବେ। ଠିକ୍ ଅଛି, ମୁଁ ପାର୍ଟ 3 ଅପଲୋଡ଼ କରିବି। ମୁଁ କ'ଣ କରିବି ନା 2ଟାରୁ 2:30ରେ କ'ଣ କରିବି, ସେଇ ପାର୍ଟ 3 ରିଲେଟେଡ୍ ଆଉ 30ଟା କୋଶ୍ଚିନ୍ ମୁଁ କ'ଣ କରିବି, ପର୍ କୋଶ୍ଚିନ୍ 1 ମିନିଟ୍ ଟାଇମ୍ ଦିଆଯିବ, 30ଟା କୋଶ୍ଚିନ୍ ସେଇ ପାର୍ଟ 3 ରିଲେଟେଡ୍ କ'ଣ କରିବି, ବା ପାର୍ଟ 1 ପାର୍ଟ 2 ପାର୍ଟ 3 ରିଲେଟେଡ୍ କ'ଣ କରିବି ନା 30ଟା କୁଇଜ୍ କରିବି। ଠିକ୍ ଅଛି, ଅଟୋମେଟିକାଲି ପୁରା 2ଟା ବାଜିବ, ମାନେ 2ଟା 1 ହେବନି, 2ଟା ବେଳେ କୁଇଜ୍ ଷ୍ଟାର୍ଟ ହେଇଯିବ। ପ୍ରତି କୋଶ୍ଚିନ୍କୁ 1 ମିନିଟ୍ ଦେଖେଇବ, ଦେନ୍ କୁଇଜ୍ 30ଟା ସରିଗଲା ପରେ ସମସ୍ତଙ୍କ ରେଜଲ୍ଟ ଦେଖେଇଦେବ। ଠିକ୍ ଅଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଜଷ୍ଟ କ୍ଲିକ୍ କରିବାର ଅଛି, ତମେ ଖାତାରେ ସଲ୍ଭ କରି କ୍ଲିକ୍ କରିବାର ଅଛି। ଦେନ୍ ମ୍ୟାଥ୍ କୁଇଜ୍ ସରିଗଲା, ଦେନ୍ ରିଜନିଂ କୁଇଜ୍। ରିଜନିଂ କୁଇଜ୍ ଯଦି ସକାଳେ କିଛି ଗୋଟେ ରିଜନିଂ ଭିଡ଼ିଓ ଦିଆଯାଇଥିବ, ଠିକ୍ ଅଛି, ଯଦି ରିଜନିଂ ଭିଡ଼ିଓ ଦିଆଯାଇଥିବ ସେଇ ରିଲେଟେଡ୍ କୁଇଜ୍ ହେବ। ଯଦି ଦିଆଯାଇନଥିବ ତାହେଲେ ଆଗରୁ ଯେଉଁ ଅଲରେଡ଼ି ମାନେ ଦିଆଯାଇଛି, ଯେଉଁଟା ପଢ଼ା ସରିଛି, ଯେମିତି ମୁଁ କହିଲି କ'ଣ ପଢ଼ା ସରିଛି, କାଉଣ୍ଟିଂ ଫିଗର ପଢ଼ା ସରିଛି, ସିଲୋଲିଜିମ୍ ପଢ଼ା ସରିଛି ମୁଁ କହିଲି, ତାହେଲେ ସେଇ ରିଲେଟେଡ୍ କୋଶ୍ଚିନ୍ ଆସିବ।
ଠିକ୍ ଅଛି, ଯାହା ପଢ଼ିଛେ ସେଇ ରିଲେଟେଡ୍ ହିଁ କୋଶ୍ଚିନ୍ ଆସିବ, କିଛି ଏକ୍ସଟ୍ରା କୋଶ୍ଚିନ୍ ବାହାରୁ ଆସିବନି। କାହିଁକି ନା ଆମେ ଯଦି ପଢ଼ିନେ ତାହେଲେ ତାର ଏକ୍ଜାମ୍ କେମିତି ଦେବା? ତେଣୁ ସେ ରିଲେଟେଡ୍ କୋଶ୍ଚିନ୍ ଆସିବ। ରହିଲା ଜିଏ। ଜିଏ ଯଦି କିଛି ପଢ଼ା ହେଇଥିବ ଆଗରୁ ବା ଆଜି କିଛି ଭିଡ଼ିଓ ଦିଆଯାଇଥିବ, ଯେଉଁଦିନ ମର୍ଣ୍ଣିଂରେ କିଛି 9ଟା ପୂର୍ବରୁ ଦିଆଯାଇଥିବ, ସେଇଟାର ଜିଏ ହେବ ବା ଆଗରୁ ଯାହା ଦିଆହେଇଛି ସେଇଟାର ହେବ। ଠିକ୍ ଅଛି। ଦେନ୍ ସେମିତି ଆଉ ରହିଲା କ'ଣ? Current affair, daily current affair ଦିଆଯାଉଛି। କରେଣ୍ଟ ଆଫେୟାର କୁଇଜ୍ ହେବ 8ଟା ପିଏମ୍ରୁ 9ଟା 15 ପିଏମ୍। ସରିଗଲା। ବର୍ତ୍ତମାନ କୁଇଜ୍ ସେକ୍ସନ୍ ଚାରିଟା କେମିତି ସମସ୍ତେ ଜାଣିଗଲେ ଯେ ଏଇ ଏଇ ଟାଇମ୍ରେ ଏଇ ଏଇ କୁଇଜ୍ ହେବ। ରିଜନିଂରେ ରହିବ 15 କୋଶ୍ଚିନ୍, ଠିକ୍ ଅଛି। ଦେନ୍ ଜିଏରେ ରହିବ କେତେ? ଇଏ ବି 15 କୋଶ୍ଚିନ୍ ରହିବ, ନା ଇଏ 30 କୋଶ୍ଚିନ୍ ରହିବ, ସରି, ଜିଏରେ ରହିବ 30 କୋଶ୍ଚିନ୍, ଜିଏରେ 30 କୋଶ୍ଚିନ୍, ରିଜନିଂରେ 15 କୋଶ୍ଚିନ୍, ଠିକ୍ ଅଛି। ଆଉ କରେଣ୍ଟ ଆଫେୟାର ଯେତିକି କୋଶ୍ଚିନ୍ ଥିବ ସବୁ କୋଶ୍ଚିନ୍ ରହିବ। ସକାଳେ ଯେତିକି କରେଣ୍ଟ ଆଫେୟାରରେ ଯେତିକି କୋଶ୍ଚିନ୍ କରାଯାଇଥିବ ସବୁ କୋଶ୍ଚିନ୍ ରହିବ, ଠିକ୍ ଅଛି। ଆଉ ଲାଷ୍ଟକୁ ଯେଉଁଟାକି ବହୁତ ବଡ଼ କଥା, ଯେଉଁଟାକି କ'ଣ ନା 8ଟା 15ରୁ 9ଟା 15 ଯାଏ ପ୍ରତିଦିନ ଘଣ୍ଟାଏ କ'ଣ ହେବ ନା ମୁଁ ଲାଇଭ୍ କ୍ଲାସ୍ ନେବି। ଲାଇଭ୍ କ୍ଲାସ୍ରେ କ'ଣ ହେବ? ଯଦି ଏ ମ୍ୟାଥ୍ ଭିଡ଼ିଓରେ ବା ଏ ମ୍ୟାଥ୍ରେ ଯେଉଁ ଏଇଠି ଯେଉଁ ମ୍ୟାଥ୍ କୁଇଜ୍ ହେଇଥିଲା କିଛି ଡାଉଟ୍ ରହିଯାଇଛି, ସେଇଟା ଡିସ୍କସ୍ ହେବ। ରିଜନିଂ କୁଇଜ୍ ରହିଯାଇଥିଲା, କିଛି ଡାଉଟ୍ ରହିଯାଇଛି, ସେଇଟା ଡିସ୍କସ୍ ହେବ। ମାନେ ସିମ୍ପଲି ଏ ଯେଉଁ ଲାଇଭ୍ କ୍ଲାସ୍ଟା ହେବ ମ୍ୟାଥ୍ ରିଜନିଂ ପାଇଁ ଲାଇଭ୍ ମାନେ ଡିସ୍କସ୍ଟା, ଯେଉଁଟାକି ତମେ କୁଇଜ୍ରେ ଧର ତମର କିଛି ଭୁଲ ହେଇଗଲା ବା ତମେ ଜାଣିପାରୁନ ଯେ ଏଇଟା ନୂଆ କୋଶ୍ଚିନ୍ ତ ମୁଁ ଜାଣିପାରୁନି, କାରଣ ଏଠି ଯେଉଁ ଭିଡ଼ିଓ ଦିଆଯାଇଥିଲା ମ୍ୟାଥ୍ର ଏଥିରେ ତ ଅଲରେଡ଼ି ସବୁ କୋଶ୍ଚିନ୍ ବୁଝାଯାଇଥିବ ନା ନାହିଁ? ସବୁ କୋଶ୍ଚିନ୍ ବୁଝାଯାଇଥିବ, ତାହେଲେ ତା ପାଇଁ ୱରିଡ୍ ନାହିଁ, କାରଣ ସେଥିରେ ଅଲରେଡ଼ି ବୁଝାଯାଇଛି। ବଟ୍ ଇଏ ଯେଉଁ କୁଇଜ୍ରେ କିଛି ଯେଉଁ ମ୍ୟାଥ୍ କୋଶ୍ଚିନ୍ ଦିଆଯାଇଥିଲା, କିଛି ରିଜନିଂ କୋଶ୍ଚିନ୍ ଦିଆଯାଇଥିଲା, ସେଇଟା ତମେ ଯଦି ବୁଝିପାରିନଥିବ, ଠିକ୍ ଅଛି, ସେଇଟା ଯଦି ତମେ ବୁଝିପାରିନଥିବ, ସେଇଟା କ'ଣ ହେବ ନା ଏ 8ଟା 15ରୁ 9ଟା 15ରେ ଲାଇଭ୍ ଡିସ୍କସ୍ରେ ସେଇଟା ବୁଝାଯିବ। ତାହେଲେ କହିବାକୁ ଗଲେ ଆମେ ଦିନ ଷ୍ଟାର୍ଟିଂରୁ ଦିନ ଏଣ୍ଡ ଯାଏ ଯାହା ବି ପଢ଼ିଥିଲେ ତାକୁ ରିଭିଜନ୍ କରିଦେଲେ, ଯେଉଁଟା ଡାଉଟ୍ ରହିଥିଲା ସେଟା ବି କ୍ଲିୟର ହେଇଗଲା। ଏବେ ଏଇଠୁ ଚିନ୍ତା କର ଯେ ଗୋଟେ ଦିନର ଯେଉଁ ଟ୍ୟାକ୍ସ ମିଳିଥିଲା ତାକୁ ଗୋଟେ ରିଭିଜନ୍ କରିବା ପାଇଁ ଗୋଟେ ପରୀକ୍ଷା ଦେଇଦେଲେ, ନିଜେ ନିଜର ପୋଜିସନ୍ ଜାଣିଗଲେ, ଦେନ୍ ଯାହା ବି ଡାଉଟ୍ ରହିଗଲା ସେଟା ଆମେ ରାତି ସୁଦ୍ଧା ଡିସ୍କସ୍ ବି କରିଦେଲେ। ତାହେଲେ ଚିନ୍ତା କର ଆମର ଆଉ କିଛି ପେଣ୍ଡିଂ ହିଁ ରହିଲାନି। ଯଦି ସବୁଦିନ ଏମିତି ପେଣ୍ଡିଂ ରହିବନି, ଦେନ୍ ଅବଭିୟସଲି ଆମକୁ ସକ୍ସେସ୍ ହେବାକୁ କିଏ ଅଟକେଇ ପାରିବ? କେହି ବି ଅଟକେଇ ପାରିବେନି, ହଁ ନା ନାଇଁ? ଠିକ୍ ଅଛି। ଦେନ୍ କ'ଣ ତାହେଲେ ସଣ୍ଡେରେ କ'ଣ ହେବ? ମୁଁ କହୁଛି ଏଠି ଏକ୍ସେପ୍ଟ ସଣ୍ଡେ କାହିଁକି ଲେଖିଛି। ତାହେଲେ ସଣ୍ଡେରେ କ'ଣ ହେବ? ଦେଖ, ସଣ୍ଡେରେ ଯେହେତୁ ଆମେ ସମସ୍ତେ ସଣ୍ଡେରେ ଫ୍ରି, ତାହେଲେ ସଣ୍ଡେକୁ ଟିକେ ହଟକେ କରିବାକୁ ପଡ଼ିବ ଆମକୁ, ହଁ ନା ନାଇଁ? ସଣ୍ଡେରେ କୌଣସି ଭିଡ଼ିଓ ଯିବନି except current affair. Current affair daily ଯିବ, କାରଣ current affair important, current affair daily ଯିବ, ଯେଉଁଟାକି ଅନିତା ମ୍ୟାଡ଼ାମଙ୍କ ଦ୍ୱାରା ଯାଉଛି, ହଁ ନା ନାଇଁ? କରେଣ୍ଟ ଆଫେୟାର ଡେଲି ଯିବ, କରେଣ୍ଟ ଆଫେୟାର ଗଲା, ଆଉ କୌଣସି ଜିନିଷ ଯିବନି। କ'ଣ ହେବ କୁଇଜ୍ ସେକ୍ସନରେ? କ'ଣ ହେବ ଯେଉଁଟାକି ଆମର ମେନ୍ ଏକ୍ଜାମ୍ କହିଲେ ହେବନି, ମାନେ ଭୁଲ ହେବନି। କୁଇଜ୍ ସେକ୍ସନରେ ମ୍ୟାଥର ହେବ 60ଟା କୋଶ୍ଚିନ୍। କ'ଣ ଭଲସେ ଶୁଣ, ମ୍ୟାଥର 60ଟା କୋଶ୍ଚିନ୍ ହେବ। କ'ଣ ହେବ ନା ଅଲ୍ ୱିକ୍ କୁଇଜ୍, ମାନେ ଅଲ୍ ୱିକ୍ରେ, ମାନେ ପ୍ରତି ଯେତେ ୱିକ୍ ପଢ଼ା ଏଇ ୱିକ୍ରେ, ସରି ଏଇ ଯେଉଁ ୱିକ୍ରେ, ସରି ଅଲ୍ ୱିକ୍ ନ ହେବ, ହଁ ଏ ୱିକ୍ରେ ଯେତିକି ଆମେ ପଢ଼ିଥିଲେ ମ୍ୟାଥର, ଠିକ୍ ଅଛି, ତାର କୋଶ୍ଚିନ୍ ଆନ୍ସର ଏଠି ହେବ, ଠିକ୍ ଅଛି। ମାନେ ଟୋଟାଲ ମ୍ୟାଥର ସବୁ କୋଶ୍ଚିନ୍ ଏଠି ପଡ଼ିବ, ମାନେ ମେନ୍ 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 ଟପିକ୍ରୁ କିଛି ମେନ୍ ମେନ୍ କୋଶ୍ଚିନ୍ ଆଣି ପଡ଼ିବ। 60ଟା କୋଶ୍ଚିନ୍ 60 ମିନିଟ୍, ଠିକ୍ ଅଛି। ମ୍ୟାଥ୍ ରିଭିଜନ୍ ହେଇଗଲା। ଦେନ୍ କ'ଣ ହେବ? ଅଲ୍ ୱିକ୍ ରିଜନିଂ 30ଟା କୋଶ୍ଚିନ୍ ପଡ଼ିବ, ଠିକ୍ ଅଛି। ରିଜନିଂ 30ଟା କୋଶ୍ଚିନ୍ କ'ଣ ନା ଯେତିକି ବି ଆମେ ଟପିକ୍ ପଢ଼ିଥିଲେ ସେ ସବୁ ଟପିକ୍ରୁ କିଛି କିଛି କୋଶ୍ଚିନ୍ ଆସିକି ରିଜନିଂରେ 3ଟାରୁ 3:30 ଯାଏ କ'ଣ ହେବ ନା ରିଜନିଂ କୁଇଜ୍ ହେବ। ଦେନ୍ 3:30ରୁ 4ଟା ଯାଏ ଅଧଘଣ୍ଟା, ଅଧଘଣ୍ଟାରେ ଜିଏ ହେବ। ଜିଏରେ କେତେଟା ନା 60ଟା କୋଶ୍ଚିନ୍ ପଡ଼ିବ, ଠିକ୍ ଅଛି। ଜିଏରେ କେତେଟା ନା 60 question, per question 30 second ରହିବ, 60ଟା କୋଶ୍ଚିନ୍ ଜିଏ ହେବ। ଦେନ୍ କରେଣ୍ଟ ଆଫେୟାର 4ଟାରୁ 4:30, ଇଏ ବି 60ଟା କୋଶ୍ଚିନ୍ କରେଣ୍ଟ ଆଫେୟାର ହେବ, ଠିକ୍ ଅଛି। ଯେତିକି ବି ଆମେ କରେଣ୍ଟ ଆଫେୟାର କୁଇଜ୍ ଦେଇଥିଲେ ସେ ସବୁ କୁଇଜ୍କୁ ରିଭିଜନ୍ କରାଯିବ, ଇଏ ବି ଅଧଘଣ୍ଟାରେ 4:30 ଯାଏ। ମାନେ ସିମ୍ପଲି କହିବାକୁ ଗଲେ ସଣ୍ଡେ ଦିନ କ'ଣ ହେଲା, ଟୋଟାଲ ୱିକ୍ର ରିଭିଜନ୍ ହେଇଗଲା। ଚିନ୍ତା କର, ଆମେ ଡେଲି ରିଭିଜନ୍ କଲେ ନିଜେ କେଉଁ ଜାଗାରେ ଅଛେ ଜାଣିଲେ, ସଣ୍ଡେରେ ଟୋଟାଲ ୱିକ୍ର ବି ରିଭିଜନ୍ କରିଦେଲେ କେଉଁ ଜାଗାରେ ଅଛେ ଆମେ ଜାଣିଲେ। ଦେନ୍ ଏବେ କୁହ ତାହେଲେ ଯଦି ଆମେ ୱିକଲି ବି ଏମିତି ରିଭିଜନ୍ କରିଦେଲେ, ଦେନ୍ ଆମକୁ ସକ୍ସେସ୍ ହେବାର କିଏ ଅଟକେଇ ପାରିବ? କେହି ବି ଅଟକେଇ ପାରିବନି। ଆଉ ତାପରେ ଆଉ ସବୁଠୁ ବଡ଼ ଜିନିଷ ମୁଁ କ'ଣ ରଖିଛି ନା 7:30ରୁ 9:30 ରାତି ସଣ୍ଡେରେ କ'ଣ ହେବ ନା ଗୋଟେ ଲାଇଭ୍ ଡିସ୍କସ୍ ହେବ ଓଭରାଲ୍, ଯାହାର ଯାହା ବି ଡାଉଟ୍ ଅଛି, ଠିକ୍ ଅଛି, ଯାହାର ଯାହା ବି ଡାଉଟ୍ ଅଛି, 2 ଘଣ୍ଟା ସମୟ ଅଛି, ଆମେ ସବୁ ଡାଉଟ୍ କ୍ଲିୟର କରିବା। ଏବେ ମୋତେ କୁହ, ଟୋଟାଲ ସପ୍ତାହ ଯାକର ଯଦି ମାନେ ଡେଲି ଡାଉଟ୍ କ୍ଲିୟର କରିଛେ, ସପ୍ତାହ ଯାକରେ ବି ଡାଉଟ୍ ଆମେ କ୍ଲିୟର କରିଦେଲେ ସଣ୍ଡେ ଦିନ। ଏବେ ଚିନ୍ତା କର, ଟୋଟାଲ କୌଣସି ଗୋଟିଏ ବି କାହାର ଡାଉଟ୍ ବଞ୍ଚିଲାନି, ଟୋଟାଲ ପ୍ରିପାରେସନ୍ ବହୁତ ଭଲସେ ହେଇଗଲା। ଏକ୍ଜାମ୍ ଦେଇକି ଆମେ ଜାଣିଗଲେ, ମାନେ କୁଇଜ୍ ଆଟେଣ୍ଡ କରି ଆମେ ଜାଣିଗଲେ ଆମେ କେଉଁ କଣ୍ଡିସନରେ ଅଛୁ। ଦେନ୍ ଆଉ କୌଣସି ବି କିଛି ବି ପ୍ରୋବ୍ଲେମ୍ ହେବନି ଆମକୁ ସକ୍ସେସ୍ ହେବାରେ, ମୁଁ ଯେତିକି ବୁଝିପାରୁଛି। ଆଉ ଲାଷ୍ଟକୁ ମୁଁ କ'ଣ କହିଛି ଯେ ଜୁଲାଇ, ଠିକ୍ ଅଛି, ଜୁଲାଇଠୁ ମାନେ ଏବେ ଚାଲିଛି ମେ, ଜୁନ୍ ସରିବ, ଜୁଲାଇଠୁ ଆମେ ମକ୍ ଟେଷ୍ଟ ଦେବା ବି ଷ୍ଟାର୍ଟ କରିଦେବା, ଠିକ୍ ଅଛି।
ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର କେତେ ମାନେ 4-5 ମାସ ଯଦି ଆମେ ମକ୍ ଟେଷ୍ଟ ଦେବା, କାରଣ ଗୋଟେ ମନ୍ଥ, ଏବେ ଗୋଟେ ମନ୍ଥ ଅଛି, ଗୋଟେ ମନ୍ଥ ଆମେ ଭଲସେ ପଢ଼ି ସାରିଲା ପରେ ଆମେ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିଦେବା, ଠିକ୍ ଅଛି। ମକ୍ ଟେଷ୍ଟ ମାନେ ୱାଇଫାଇ ଷ୍ଟଡି ହଉ କି ଟେକ୍ସଟ ବୁକ୍ ହଉ କି ଗ୍ରେଡ୍ ଅପ୍ ହଉ, ସମସ୍ତଙ୍କ ପାଖରେ ମକ୍ ଟେଷ୍ଟ କିଣା ହେଇକି ଆମେ ତାକୁ ମକ୍ ଟେଷ୍ଟ ଦେବା। ମକ୍ ଟେଷ୍ଟ ଦେଲା ପରେ ଆମେ ନିଜେ ଜାଣିପାରିବା, ଗୋଟେ ମାସ ପଢ଼ି ସାରିଲା ପରେ ଯେତେବେଳେ ମକ୍ ଟେଷ୍ଟ ଦେବା, ନିଜେ ଯେତେବେଳେ ଜାଣିପାରିବା ଭଲ ମାର୍କ ରଖୁଛେ, ଦେନ୍ ଗୋଟେ ମନ ଭିତରେ ଗୋଟେ ସାଟିସ୍ଫାକ୍ସନ୍ ଆସିବ ଯେ ହଁ, ଏଥର କମ୍ପଲସରି କିଛି ପ୍ରୋବ୍ଲେମ୍ ନାହିଁ, 2021ରେ ଯେତେବେଳେ ଆମେ ଏକ୍ଜାମ୍ ଦେବା କୌଣସି ବି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ଆଶା କରୁଛି ଓଭରଅଲ୍ ଯାହା ବି ମୁଁ କହିଲି ସବୁ ଭଲସେ ବୁଝିପାରିଲେ, କେମିତି ଆମର ଏଭ୍ରି ଡେ ଡାଉଟ୍ କ୍ଲିୟର ହେବ, କେମିତି ଆମର ଏଭ୍ରି ୱିକ୍ ଡାଉଟ୍ କ୍ଲିୟର ହେବ, କେମିତି ଏଭ୍ରି ଡେ ଆମର ନିଜେ ନିଜେ କେଉଁ ପ୍ରିପାରେସନ୍ କେଉଁ ଜାଗାରେ ପହଞ୍ଚିଛେ କୁଇଜ୍ ମାଧ୍ୟମରେ ଆମେ ଜାଣିପାରିବା, କେମିତି ଏଭ୍ରି ୱିକ୍ ଆମେ କେଉଁ ଜାଗାରେ ନିଜେ ନିଜ ଜାଗାରେ ମାନେ କେଉଁ ଷ୍ଟେଜ୍ରେ ପହଞ୍ଚିଛେ, ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ଼, ଆମେ ନିଜେ କେମିତି ଇଭାଲୁଏଟ୍ କରିବା କୁଇଜ୍ ମାଧ୍ୟମରେ, ସେ କଥା ବି ଜାଣିପାରିଲ। ତେଣୁ ଶେଷରେ thank you କହିବି ସମସ୍ତଙ୍କୁ, ଯାହା ହଉ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ସମସ୍ତେ ଶୁଣିଲେ। ତେଣୁ କୌଣସି ଅସୁବିଧା ହେବାର ନାହିଁ, ଏଭ୍ରି ଡେ ମୁଁ ଯାହା କହିଲି ସବୁ ଟପିକ୍ ୱାଇଜ୍ ଯିବ, କୌଣସି ପ୍ରୋବ୍ଲେମ୍ ହେବନି। ଆଉ ସିଷ୍ଟମେଟିକାଲି ଆମେ ଏମିତି ପଢ଼ିବା, ନିଜେ ବି ନିଜର ଗ୍ରୋଥ୍ ହେଉଛି କି ନାହିଁ ନିଜେ କୁଇଜ୍ ମାଧ୍ୟମରେ ନିଜେ ଇଭାଲୁଏଟ୍ କରିବା, ଆଉ ଦେନ୍ ସବୁ ଜାଣିପାରିବା। ଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, PDF ୟୁଟ୍ୟୁବ୍ର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ସେଥିରୁ ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ ଡିସ୍କ୍ରିପ୍ସନ୍ ବକ୍ସରେ Telegram channel link, YouTube channel link ମିଳିଯିବ, ସେଥିରେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ, ଯାହାକି ସବୁ ଯାହା ବି ରିସେଣ୍ଟ ଅପଡ଼େଟ୍ ଆସିବ ଆପଣ ପାଇପାରିବେ। ଦେନ୍ ଯେଉଁମାନେ କହିଲି, ଯେଉଁମାନେ ଯେଉଁ କମ୍ପ୍ଲିଟେଡ଼ ଟପିକ୍ ଯେଉଁମାନଙ୍କୁ କ୍ଲିୟର ହେଇନି, ଆପଣମାନେ କ'ଣ କରିପାରିବେ ନା ୟୁଟ୍ୟୁବ୍ର ପ୍ଲେଲିଷ୍ଟ ସେକ୍ସନରେ ଯାଇ ଚେକ୍ କରିପାରିବେ, ସେ ଟପିକ୍କୁ ପଢ଼ିପାରିବେ ଆଉ କ୍ଲିୟର କରିପାରିବେ। ଆଉ ରହିଲା ଯେଉଁ ଷ୍ଟେଟ୍ PDF ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲର PDF ମାନେ ଫାଇଲ୍ ସେକ୍ସନ୍ ପାଇପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। Thank you, have a good day.